ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ। ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ। ଆଗ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଉଛି ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗାଯାଉ। ଶୀତର ସମୟ, ସମସ୍ତଙ୍କର ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି। ଯଦି ଦୋକାନ ଭାଙ୍ଗି ଦିଆଯିବ କିମ୍ବା ଭେଣ୍ଡିଂ ଜୋନ୍ ଭାଙ୍ଗି ଦିଆଯିବ ଆଉ କୌଣସି ଥଇଥାନ ଯୋଜନା ନଥିବ ଆଉ କୁହାଯିବ ଯେ ଆଗାମୀ ଭବିଷ୍ୟତରେ କରାଯିବ, ଦିଆଯିବ, ମୁଁ ଭାବୁଛି ଏଇଟା କାହାକୁ ବିଶ୍ୱାସ ୟାକୁ ନେଇକି ହବ ନାହିଁ। ଆମର ଉଠା ଦୋକାନୀ ମାନେ ଅସୁବିଧାରେ ଅଛନ୍ତି, ଏ କଥା ମୁଁ ଦିଲ୍ଲୀରେ ପାଇଲି ଆଉ ଏଥିପାଇଁ ଏଇ ପଏଣ୍ଟ ୟାର୍ଡକୁ ଦୃଷ୍ଟି ଆକର୍ଷଣ କରିଛି।